ତୁ ବନ୍ଧୁ ନୁହେଁ, ତୁ ଗୋଟେ ହିପୋକ୍ରେଟ।
ବିଶ୍ୱକେଶ।
ଶେଖର ସାମନ୍ତ, ମାୟା ମର୍ଡର କେସରେ ଯାହାକୁ ମୁଁ ଜେଲକୁ ପଠେଇଲି।
ହେଲେ ମୋ ଜାଣିବାରେ ମାୟା ପଟ୍ଟନାୟକକୁ ଶେଖର ମର୍ଡର କରିନଥିଲା, ମର୍ଡର କରିଥିଲା ତୋ ପୁଅ ଅବିନାଶ।
ହଁ, ମର୍ଡର କରିଥିଲା ମୋ ପୁଅ ଅବିନାଶ। ଖାଲି ମର୍ଡର କରିନଥିଲା, ତାକୁ ବଳାତ୍କାର ବି କରିଥିଲା। ସେଇଥିପାଇଁ ଶେଖର ମୁଣ୍ଡରେ ଅଠା ବୋଳି ମୁଁ ତାକୁ ଜେଲକୁ ପଠେଇଲି। ହେଲେ ତୁ କଣ କଲୁ? ତାକୁ ଜେଲରୁ ମୁକାଳିଲୁ। But why?
ମୋ ପୁଅକୁ ବଞ୍ଚେଇବା ପାଇଁ।
ରାକେଶ!
ଉଜ୍ଜଳ ସାଂଘାତିକ ବିଷାଦ ରୋଗରେ ପୀଡ଼ିତ। ତା ପାଇଁ ଦରକାର ସ୍ନେହ, ପ୍ରୀତି, ମମତା। ଆଉ ସେ ସ୍ନେହ, ପ୍ରୀତି, ମମତା ଅନ୍ୟ କେହି ନୁହଁ, ସେ ହଉଛି ଶେଖରର ଭଉଣୀ ଶିଖା ସାମନ୍ତ।
ଓ, ତୁ ମୋ ସାଙ୍ଗରେ ବେଇମାନି କରିଛୁ, ମୋ ସାଙ୍ଗରେ ବିଶ୍ୱାସଘାତକତା କରିଛୁ।
ତାହେଲେ ମୁଁ କହିବି, ତୋ ପାପକୁ ଲୁଚେଇବା ପାଇଁ ତୁ ଆଜି ଅନ୍ଧ ହେଇଯାଇଛୁ।
ରାକେଶ ଦାସ!
ଚିଲାମତ! ଅବିନାଶର ଏ ଅବସ୍ଥା ପାଇଁ ତୁ କଣ ଦାୟୀ ନୁହଁ? Tell me.
ମୁଁ ତତେ ଯଦି ସେଇ ପ୍ରଶ୍ନ ପଚାରେ, ଉଜ୍ଜଳକୁ ଡିପ୍ରେସନ ଭିତରକୁ ଟାଣି ନେବା ପାଇଁ ତୋର କିଛି ଭୂମିକା ନାହିଁ?
ଆମର ଭୂମିକା ଅଛି, ଅଛି ମୋର ଭୂମିକା। ହେଲେ ମୁଁ ସେ ଭୁଲକୁ ସଂଶୋଧନ କରିବା ପାଇଁ ଚାହେଁ। ହେଲେ ତୁ କଣ କରିଛୁ? ତୁ ବାପ ହେଇ ନିଜ ପୁଅଟାକୁ ଦିନକୁ ଦିନ ନର୍କ ଭିତରକୁ ଠେଲି ଦଉଛୁ। ଏ ଶୁଣ, ଏବେ ବି ସମୟ ଅଛି, ସେ ରାସ୍ତାରୁ ଫେରିଆ। ତା ନହେଲେ ତୁ ବହୁତ ଅସୁବିଧାରେ ପଡ଼ିବୁ। ୟେସ୍, ବହୁତ ଅସୁବିଧାରେ।
ତା ପୂର୍ବରୁ ତୋ ପୁଅଟାକୁ ମୁଁ ବର୍ବାଦ କରିଦେଇଥିବି।
ଆଚ୍ଛା, ବାह ବାହ ବାହ ବାହ! ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, କାଳ ହସ୍ତେ ବନ୍ଧା ନିଜ ଭାଗ୍ୟ ଡୋରି ହେଳେ ଦିଅନ୍ତି ପାଶୋରି। ସମୟ ସବୁଠାରୁ ବଡ଼ ବିଚିତ୍ର କର୍ମ। ଏ ସୃଷ୍ଟିରେ ଆଉ କିଛି ନାହିଁ। ବିଶ୍ୱକେଶ, ବନ୍ଧୁ ଭାବରେ ଆସିଥିଲି, ହେଲେ ଗଲାବେଳେ ଗୋଟାଏ କଥା କହିଯାଉଛି। ବିଷ ମଞ୍ଜି ବୁଣିଲେ ତୋଫାନର ଫସଲ ଅମଳ କରିବାକୁ ପଡ଼େ। Understand? You better understand.
Rakesh Das, ମୋ ଅହଙ୍କାରକୁ ଆହ୍ୱାନ କରୁଛୁ ରାକେଶ ଦାସ, ଛାଡ଼ିବିନି ତତେ। ବର୍ବାଦ କରିଦେବି ତୋ ପୁଅକୁ, ସ୍ମାଶ କରିଦେବି ତୋ ପରିବାରକୁ ରାକେଶ ଦାସ, ସ୍ମାଶ କରିଦେବି। ମାଖନ, ମାଖନ ମିଆ, ଏ ମାଖନ, ମାଖନ!
ମାଖନ ମିଆ ମତେ ପଠେଇଛି ସାହେବ। ଏମିତି କଣ ଦେଖୁଛନ୍ତି ସାହେବ?
ଦେଖୁନି, ବୁଝୁଛି। ଆଉ ଖାଲି ବୁଝୁନି, ହିସାବ କରୁଛି। ଖାଲି ହିସାବ କରୁନି, ଇତିହାସର ରଫ ଖାତା ଭିତରୁ କୋହିନୂର ହୀରାର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ମୁଁ ପଢ଼ିବାକୁ ଚେଷ୍ଟା କରୁଛି।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ସେଦିନ ଆପଣଙ୍କ ପୁଅ
ୟେସ୍, ମୋ ପୁଅ ଅବିନାଶ, ମୋ ପୁଅ ଅବିନାଶ ଗୋଟିଏ ସାଇକୋ, ମାନସିକ ରୋଗୀ। ସୁନ୍ଦରୀ ଝିଅମାନେ ତାର ଖାଦ୍ୟ। ସେ ସେମାନଙ୍କୁ ଉପଭୋଗ କରେ, ସେମାନଙ୍କୁ ମର୍ଡର କରି ସେମାନଙ୍କ ରକ୍ତ ଦେହରେ ବୋଳି ହେଇ ରକ୍ତ ତୃଷ୍ଣା ମେଟାଏ। ହେଲେ ତୁ ସେମିତି ଗୋଟେ ରାକ୍ଷସକୁ ଶିଆଳ କରିଦେଲୁ, ବାଘରୁ ବିଲେଇ ସଜେଇ ଦେଲୁ, ତାକୁ ଭଲ ମଣିଷ କରିବାକୁ ଚେଷ୍ଟା କଲୁ। ତେଣୁ ତୁ ମୋର ଦରକାର। କହ ଶିଉଳି, କହ, ତୁ ମୋ କାମ କରିବୁ ନା ନାହିଁ? ମୋ କଥା ମାନିବୁ ନା ନାହିଁ? କହ ଶିଉଳି, କହ।
ହେଲେ ମୁଁ କଣ କରିପାରିବି ସାହେବ?
ତୁ ମୋ ପୁଅକୁ ବାହା ହବୁ। ୟେସ୍।
ସାହେବ!
ଯିଏ ପ୍ରଥମ ଦେଖାରେ ଗୋଟେ ରାକ୍ଷସକୁ ମଣିଷ ସଜେଇ ଦେଇପାରେ, ସେ ସାଧାରଣ ଝିଅ ହେଇ ନପାରେ। ଶିଉଳି, ତୁ ଚାହିଁଲେ ମୋ ଅବିନାଶ ରାସ୍ତାକୁ ଚାଲି ଆସିବ। ମୁଁ ତୋତେ ଅନୁରୋଧ କରୁଛି, କହ, ଏ ବାପର ଇଚ୍ଛା ପୂରଣ କରିବୁ ନା ନାହିଁ? ମୋ କାମ କରିବୁ ନା ନାହିଁ? କହ ଶିଉଳି, କହ।
ହଁ, ମୁଁ ଆପଣଙ୍କ କଥା ରଖିବି ସାହେବ। ଏ ସାହେବ, ଏ ବେଶ୍ୟା ଶିଉଳି ଯଦି ଆପଣଙ୍କ ଭଲ କାମରେ ଲାଗିବ, ତାହେଲେ ମୁଁ ମନା କରିବି କାହିଁକି? ମୁଁ ଆପଣଙ୍କୁ କଥା ଦଉଛି ସାହେବ, ମୁଁ ଆପଣଙ୍କ ପୁଅକୁ ବାହା ହେବି, ତାକୁ ଅମଣିଷରୁ ଭଲ ମଣିଷ କରିଦେବି।
ନାଇଁ!
ମୁଁ ଚାହେଁ ନା ମୋ ପୁଅ ମଣିଷ ହଉ। ୟେସ୍, ମୁଁ ଚାହେଁ ସେ ସବୁବେଳେ ଏମିତି ଅମଣିଷ ହିଁ ରହିଥାଉ।
ମାନେ ଆପଣ ଚାହୁଁଛନ୍ତି ଆପଣଙ୍କ ପୁଅ
ସେମିତି ପାଗଳ ହେଇଥାଉ ସେ। ଯୋଉଦିନ ସେ ପାଗଳରୁ ଭଲ ମଣିଷ ହେଇଯିବ, ସେଇଦିନ ପ୍ରଥମେ ସେ ମତେ ମର୍ଡର କରିବ।
ସାହେବ,
ଅବିନାଶ 10 ବର୍ଷର ହେଇଥାଏ, ମୁଁ ଗୋଟେ ସୁନ୍ଦରୀ ଅଭିନେତ୍ରୀକି ପ୍ରେମ କଲି। ଅବିନାଶର ମା ମତେ ବିରୋଧ କଲା, ମୋ ସାଙ୍ଗରେ ଯୁକ୍ତିତର୍କ କଲା। ତା ମା ଦେହରେ ପେଟ୍ରୋଲ ଢାଳି ମୁଁ ନିଆଁ ଲଗେଇଦେଲି। ଅବିନାଶ ପହଞ୍ଚିଲା ବେଳକୁ ତା ମା ହୁ ହୁ ହେଇ ଜଳୁଥାଏ। ମୁଁ ଅବିନାଶକୁ ବୁଝେଇଦେଲି, ତା ମାକୁ ମର୍ଡର କରୁଛି ସେ ସୁନ୍ଦରୀ ଅଭିନେତ୍ରୀ। ମୁଣ୍ଡ ବିଗିଡ଼ିଗଲା ଅବିନାଶର, ପାଗଳ ହେଇଗଲା ସେ। ସେଇଦିନ ରାତିରେ ସେ ସୁନ୍ଦରୀ ଅଭିନେତ୍ରୀ କି କାମୁଡ଼ି କାମୁଡ଼ି ମର୍ଡର କଲା ଆଉ ଧରିନେଲା। ଏ ଦୁନିଆରେ ଯେତେ ସୁନ୍ଦରୀ ଝିଅ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ସୈତାନୀ। ସେମାନଙ୍କର ଏ ଦୁନିଆରେ ବଞ୍ଚିବାରେ କୌଣସି ଅଧିକାର ନାହିଁ। କହ ଶିଉଳି, କହ, ସେ ଯୋଉଦିନ ଜାଣିବ ତା ମାର ହତ୍ୟାକାରୀ ମୁଁ, ମତେ ଛାଡ଼ିବ? ଛାଡ଼ିବ ଶିଉଳି? ସେ ମତେ ଛାଡ଼ିବ?
ଛି, ଥୁ, ଥୁ! ଆବେ ତୁଟା ମଣିଷ ନା ପଶୁ ବେ? ତୁଟା ବାପ ନା କଂସେଇ? ଏଇ, ତୁଟା ମଣିଷ ହବାକୁ ଅଯୋଗ୍ୟ। ମଣିଷ ନାଁରେ ତୁ ଗୋଟାଏ କଳଙ୍କ, କଳଙ୍କ ତୁ। ଏଇ! ଧନା ମନା, ମୁଁ ତୋତେ ଗୋଟେ ଇଜ୍ଜତଦାର ମଣିଷ ବୋଲି ଭାବିଥିଲି, ହେଲେ ତୋ ଭିତରଟା ନର୍ଦ୍ଦମା ଠାରୁ ଆହୁରି ଦୁର୍ଗନ୍ଧ। ଏ ବେଶ୍ୟା ଶୁଣି ତା ଜୀବନରେ କେବେ କିଛି ଭଲ କାମ କରିଛି କି ନା, ସେ କଥାର ସେ ହିସାବ ରଖିନି। ହେଲେ ଆଜିଠାରୁ ଅତି କମରେ ସେ ଗୋଟେ ଭଲ କାମ କରିବ। ତୋ ପୁଅକୁ ସେ ଦେହ ଦବ, ତାକୁ ଅମଣିଷରୁ ଭଲ ମଣିଷ କରିଦବ। ଏଇ ଶୁଣ, ଆଉ ସେ ଯୋଉଦିନ ଅମଣିଷରୁ ଭଲ ମଣିଷ ହେଇଯିବ, ସେଇଦିନ ମୁଁ ତାକୁ କହିଦେବି, ତୁ ତା ବାପ ନୁହଁ, ତୁ ତା ମାର ହତ୍ୟାକାରୀ।
ସେ ସୁଯୋଗ ତୁ ପାଇଲେ ତ। ଶୁଣ, ଯୋଉଦିନ ତୋତେ ଦେଖି ମୋ ଅବିନାଶ ବଦଳିଗଲା, ତୋତେ ମାରିବା ପରିବର୍ତ୍ତେ ସେ ଡରିଲା, ସେଇଦିନ ମୁଁ ଜାଣିଲି ତୁ ହଉଛୁ ସେଇ ଝିଅ ଯିଏକି ଚାହିଁଲେ ମୋ ଅବିନାଶକୁ ଭଲ ବାଟକୁ ଫେରେଇ ଆଣିପାରିବ। ସେଇଥିପାଇଁ ତୋତେ ମୁଁ ଷଡ଼ଯନ୍ତ୍ର କରି ଏଠିକି ନେଇ ଆସିଛି। ମୋ ଚାମ୍ବରରେ ତୁ ଲକ୍ ହେଇ ରହିବୁ, ମୋତେ କେବଳ ଦେହ ଦାନ କରିବୁ।
ନାଇଁ,
ମୋରି ସମ୍ପତ୍ତି ହେଇ ରହିବୁ ତୁ।
ସାହେବ, ଆପଣ ମହାପାପ କରୁଛନ୍ତି। ସାହେବ, ଆପଣ ମହାପାପ କରୁଛନ୍ତି, ମହାପାପ, ମହାପାପ। ସାହେବ, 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 ଦେଖନ୍ତୁ।
ମାଙ୍କଡ଼ ପଠଉଥିବା ଜାମକୁଳିଟା ଯଦି ଏତେ ମିଠା, ତାହେଲେ ପ୍ରତିଦିନ ଜାମୁକୋଳି ଖାଉଥିବା ମାଙ୍କଡ଼ର କଲିଜାଟା କେତେ ମିଠା ହେଇନଥିବ?
ସାହେବ,
ମୋର ସେ କଲିଜାଟା ଦରକାର ଶିଉଳି।
ସାହେବ,
ମୋର ସେ କଲିଜାଟା ଦରକାର।
ନାଇଁ ସାହେବ, ଦେଖନ୍ତୁ, ଆପଣଙ୍କ ପୁଅ ମତେ ଉପଭୋଗ କରିସାରିଛି। ଆପଣ ବାପ ହୋଇ ଆପଣଙ୍କୁ ମହାପାପ ଲାଗିବ ସାହେବ, ଆପଣଙ୍କୁ ମହାପାପ ଲାଗିବ।
ତୋତେ ଦେଖିବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ। ତୋତେ ଛୁଇଁବାରେ ଜମା ନାହିଁ।
ଆପଣ ଭୁଲ କରୁଛନ୍ତି।
ପାପ, ପାପ ଲାଗିବ ମତେ। ବେ ଶଳା ବେଶ୍ୟା, ପାପ ଲାଗିବ ମତେ, ପାପ।